ନମସ୍କାର, ଜୁହାର, ଜୟ ମା ସମଲେଇ। ଫ୍ରେଣ୍ଡ ମାନେ, ମୁଇଁ ଆଜି ଝାରସୁଗୁଡ଼ା ସମାସିଙ୍ଗା ଯାଉଥିଲି। ଆମର୍ ସିନ୍ଦୁର ପଙ୍କ ହେଇକରି ପରମାନପୁର ରୋଡ଼ ଧରିକରି ମୁଇଁ ଯାଉଥିଲି, ଭଉଣୀ ଘରକେ ମୁଇଁ ଯାଉଥିଲି। ତ ଇନୁ ଆମର୍ ରେଙ୍ଗାଲି ବ୍ଲକ ଲୁହାଖଣି ପାଖେ ଗୋଟେ ଭାଇଟେ ଚାଷ କରିଛନ୍। ଆପଣମାନଙ୍କୁ ଦେଖାମି ସେ ଜାଗାଟା, ଆର୍ ଆପଣମାନେ ଆଚମି ଯିବେ କେନ୍ତା ହିସାବେ ଚାଷ କରୁଛନ୍ ଦେଖିବେ ପୁରା। ଆଉ ଇନୁ କେନ୍ତା ରେଟ୍ ପଡ଼ୁଛେ, ଆପଣମାନେ ଆସିଲେ ଇନୁ ହୋଲସେଲ୍ ରେଟ୍ରେ ପାଇପାରବେ ସାମାନ ମାନେ, ଆଉ ବଜାର ମାନଙ୍କୁ ନେଇକରି ବିକି ପାରବେ। ଆଉ ଇ ଭିଡ଼ିଓଟା ପୁରା ଫୁଲ୍ ଇନଫର୍ମେସନ୍ ଭିଡ଼ିଓଟା ହେବା ଆପଣଙ୍କର ମାନଙ୍କର ଲାଗି ଆଉ ବେପାରୀ ଭାଇମାନଙ୍କର ଲାଗି, ଯେ ଦେଖିବେ କେନ୍ତା ଇନୁ ଚାଷ କରାହଉଛେ ଆଉ କେନ୍ତା କରୁଛନ୍। ଏଇଟା ରେଙ୍ଗାଲି ବ୍ଲକ ଲୁହାଖଣିରେ ଏଇଟା। ତ ଚାଲୁନ୍, ଭିଡ଼ିଓକେ ବିନା ସ୍କିପ୍ କରି ଆପଣମାନେ ଦେଖିବେ ଆଉ ଫୁଲ୍ ଭିଡ଼ିଓରେ ଆପଣମାନେ ଯୋଡ଼ିକରି ଥାଉନ୍। ଆଉ ଭିଡ଼ିଓକେ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ, ଯେନ୍ତାକି ଅଲଗା ଲୋକର ପାଖକେ ଏଇ ଭିଡ଼ିଓଟା ପହଞ୍ଚି ପାରବା ଆଉ ଅଧା ଅଲଗା ଲୋକର କାମରେ ଆସିପାରବା ଏଇ ଭିଡ଼ିଓଟା। ଦେଖୁନ୍, ଏଇଟା ହଉଛେ ଆମର ପରମାନପୁର ରୋଡ଼, ସିନ୍ଦୁର ପଙ୍କକେ ଏଇଟା ଯାଏସି ରୋଡ଼ଟା, ଏ ରୋଡ଼ଟା। ଆଉ ଇଆଡ଼େ ଅଛେ, ଏଇ ରୋଡ଼ଟା ହଉଛେ ଏଇଟା ଝାରସୁଗୁଡ଼ା ସମାସିଙ୍ଗା କୋଲାବିରାକେ ଏଇ ରୋଡ଼ଟା ଯାଏସି। ଦେଖୁନ୍, ଏଇଟା ହଉଛେ ଆମର ରେଙ୍ଗାଲି ବ୍ଲକ ଲୁହାଖଣି ଜାଗା। ଦେଖୁନ୍, ଆଉ ଏଇ ସାଇଡ଼୍ରେ ଜଷ୍ଟ ଇନ୍ତା ଗୋଟେ ଟର୍ନିଂ ଅଛେ, ଆଉ ଏଇ ସାଇଡ଼୍ରେ ଏଇଟା ଚାଷ କରୁଛନ୍ ଭାଇ। ଦେଖୁନ୍, କେନ୍ତା ଆକାରରେ ଚାଷ କରିଛନ୍। ଦେଖୁନ୍, ପୁରା ସାମ୍ନାରେ ଆପଣମାନେ ଦେଖିପାରିବେ, ଇନୁ ଟମାଟର ରଖିଦେସନ୍ ଆଜ୍ଞା। ଦେଖୁନ୍, କେନ୍ତା ପୁରା ଲାଲ ଲାଲ ଟମାଟର, ପୁରା ଫ୍ରେଶ୍ ଫ୍ରେଶ୍ ଟମାଟର। ଦେଖୁନ୍, ପୁରା ବାଟେ ଆଇଲା ଗଲା ବେଲେ ଆପଣମାନେ ଇନୁ ନେଇପାରିବେ। ପୁରା ଫ୍ରେଶ୍ ଫ୍ରେଶ୍ ଟମାଟର ଦେଖୁନ୍, ପୁରା କେଜି ତକଡ଼ି, ପୁରା ୱେଟ୍ ମେସିନ୍ ପୁରା ଲାଗିଛେ। QR କୋଡ଼୍ରେ ସ୍କାନ୍ କରି କରି ଗଲେ ବି ନେଇପାରିବେ। ତ ଚାଲୁନ୍, ଆମେ ଭିତରକେ ଏଣ୍ଟର କର୍ମା। ଦେଖୁନ୍, ଭିତରକେ ଢୁକୁନ୍ ଢୁକୁନ୍ ଏଇଟା କର୍ଲା ଗଛ ଅଛେ। ଦେଖୁନ୍ ଫ୍ରେଣ୍ଡ ମାନେ, ତାରପରେ ଏଇଟା ଟମାଟର ଲାଗିଛେ, ଟମାଟର।
जोर जोर से बोल के लोगों को स्कीमें बता।
ଆପଣମାନେ ଆସିବେ, ଇନୁ ପୁରା 12 ମାସି ନେଇପାରିବେ। ଯେନ୍ସି ବେପାରୀ ଭାଇ ଦେଖୁଛନ୍ କି ଆମର ଖାଉଟି କଷ୍ଟମର ମାନେ ଗଲେ ବି ଆସିଲେ ଇନୁ ଆପଣମାନେ ନେଇପାରିବେ। ପୁରା ଭଲ୍ ରେଟ୍ ଦେବେ। ପୁରା ଚାଷ କଲାଟା ପୁରା ଫ୍ରେଶ୍ ଫ୍ରେଶ୍। ଦେଖୁନ୍ କେନ୍ତା ଏଇଟା ବାଇଗଣ ଗଛ। ଦେଖୁନ୍ କେନ୍ତା କି ବାଇଗଣ ମାନେ ତ ଫଲିଛି ପୁରା। ଦେଖୁନ୍।
ये क्या है?
ବାଇଗଣ ମାନେ ଫଲିଛି ପୁରା। ଦେଖୁନ୍, ପୁରା ଏଇଟା କେତେ ଆକାରରୁ କରାହେଇଛି। ଦେଖୁନ୍, ମାଟିଟା ଗିଲା ହେଇଛେ। ମୁଇଁ ସୁଇଚ୍ ପିନ୍ଧିଛେ, ଭିତରକେ ବେଶୀ ଯାଇ ନାହେଁ। ବାହାରୁ ବାହାରୁ ମୁଇଁ ଦେଖେଇ ଦଉଛେ। ଦେଖୁନ୍, କେତେ ଆକାରରୁ ଚାଷ କରାଯାଇଛି ଦେଖୁନ୍। ଆର୍ ଆମର୍ ଭିଡ଼ିଓ ତ ପୁରା ଫୁଲ୍ ଇନଫର୍ମେସନ୍ ଭିଡ଼ିଓ ଥିସି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖୁନ୍, ଟମାଟର କେନ୍ତା ଲାଗିଛେ ଦେଖୁନ୍। ଟମାଟର ମାନେ ଫଲିଛେ ପୁରା। ଦେଖୁନ୍ ପୁରା। ଆପଣମାନେ ଏନ୍କେ ଆସିକରି ଫ୍ରେଶ୍ ଫ୍ରେଶ୍ ନେଇପାରବେ ଇଆଡ଼େ ଆସୁଛନ୍ ବେଲେ। ଆଉ କେନ୍ସି ବେପାରୀ ଭାଇମାନେ ଗଲେ ଦେଖୁଛନ୍ ଇ ଭିଡ଼ିଓ ବେଲେ ଆପଣମାନେ ଇନୁ ନେଇପାରବେ। ତ ଆଜ୍ଞାଙ୍କର୍ ନ ଆମେ ଭେଟ ପଡ଼ମା, ତାକର୍ କେମିତି ସମୟରୁ ଟିକେ ବାହାର କରିବେ, ଆମର୍ ସାଙ୍ଗେ ଟିକେ କଥା ଲାଗବେ। ଦେଖୁନ୍, ଏଇଟା ଟମାଟର। ଆଜ୍ଞା, ଆସୁନ୍ ଟିକେ, ଆଜ୍ଞା ଆସୁନ୍। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ଆଜ୍ଞା, ଏଇଟା ଜାଗାର ନାଁ କାଣା କି ଏଇଟା?
ଏଇଟା ଆଜ୍ଞା ଲୁହାଖଣ୍ଡ।
ଲୁହାଖଣି, ହଁ।
ବ୍ଲକ ରେଙ୍ଗାଲି।
ନା ଲୁହାଖଣି କି ଲୁହା ଲୁହି କିଣି ଡଷ୍ଟ ପର ଇନୁ ବାହାରସି ତାର ମାନେ ହେନ୍ତା କିଛି ଜାଗାର ନାଁ ଲୁହାଖଣି।
ଆମର ପୂର୍ବପୁରୁଷ ଆଜ୍ଞା ଏଇ ଗାଁଟା ଟିକେ ପଥରିଆ ଗାଁ ବୋଲିକରି ଲୁହାଖଣ୍ଡି ନାଁ ଦେଇ ଦେଇଛନ୍।
ମୁଇଁ ଗଲେ ବି ସମ୍ବଲପୁରର ବେଲେ ଏଇଟା ଆମର ରେଙ୍ଗାଲି ବ୍ଲକରେ ଯାସି।
ଏଇଟା ରେଙ୍ଗାଲି ବ୍ଲକ ଯାଏସି।
ହଁ।
ଡିଷ୍ଟ୍ରିକ୍ଟ ସମ୍ବଲପୁର।
ଡିଷ୍ଟ୍ରିକ୍ଟ ସମ୍ବଲପୁରରେ ଆମର।
ଆଜ୍ଞା।
ଆଜ୍ଞା, ବେଲେ ଆପଣଙ୍କର ନାଁଟା କାଣା ଆଜ୍ଞା?
ମୋ ନାଁ ଯୁଧିଷ୍ଠିର ସାହୁ।
ଯୁଧିଷ୍ଠିର ସାହୁ। ବେଲେ ଆପଣ କେନ୍ ଗାଁରୁ ବିଲଙ୍ଗସ୍ କରସନ୍?
ମୁଇଁ ଏଇଟା ଲୁହାଖଣ୍ଡି ଆଜ୍ଞା।
ଏଇ ଲୁହାଖଣ୍ଡିରେ ଆପଣଙ୍କର ଘର ଅଛି ନି?
ଆଜ୍ଞା।
ହଁ, ବେଲେ ଆପଣ ଏଇଟା କେତେ ବର୍ଷ ହେଲାନ ଏନୁ ଚାଷ କରି ଆସୁଛନ୍ ଆଜ୍ଞା ଏଇ ଜାଗାରେ?
ଚାଷ ତ ହେଲାନ ଆଜ୍ଞା, ମୁଇଁ 3-4 ବର୍ଷ ହେଲାନ କରୁଥିଲି। ମୁଇଁ ଅନ୍ୟ ପ୍ରକାର ଚାଷ କରୁଥିଲି ମୁଇଁ। ମୁଇଁ ଟମାଟର ଚାଷ ଏତ୍କି ନାଇଁ କରୁଥାଇ, କମ୍ କମ୍ କରୁଥିଲି ଆଉ ମୁଇଁ ଦେଶୀ ହିସାବ ଥି କରୁଥିଲି।
ହଁ ହଁ
ଏଛେନ୍ ଟିକେ ଟେକ୍ନିକାଲ ହିସାବକେ ପଲେଇ ଆଇଛେଁ।
ହଁ ହଁ ହଁ
ଲୋକମାନଙ୍କରଟା ଦେଖି ଶୁନି ଜାନିକିରି ଟିକେ ପଚରି ପୁଚରା କରି।
ହଁ, ୟୁଟ୍ୟୁବରେ ଗଲେ ବି ଦେଖସନ୍ କି?
ଆଜ୍ଞା, ୟୁଟ୍ୟୁବ ଥି ବି କିଛିଟା ଜିନିଷ ଆମେ ଫଲୋ କରସୁଁ।
ଠିକ୍ ଠିକ୍ ଆଜ୍ଞା।
ସବୁ ତ ଆଜ୍ଞା ୟୁଟ୍ୟୁବର ବି କରି ନି ପାରୁ। ବେଶୀ ଖର୍ଚ୍ଚା ଲାଗୁଛେ ୟୁଟ୍ୟୁବ ଥି ବି।
ହଁ, ବାକି ଯେମିତି ସହଜ ସରଳ ଉପାୟ ହେବା, ସେ ହିସାବେ ଆମେ ଚାଷ ପଦ୍ଧତି କରିକରି, ହଁ।
ଆଜ୍ଞା।
ହଁ।
ତ ଇ ଅନୁସାରେ ଏଇଟା ଆଜ୍ଞା କରାହେଇଛେ ଚାଷ।
ହଁ ହଁ
ଆମର ଏଠାନେ ଜଙ୍ଗଲ ଜାଗା।
ବେଲେ ଆପଣ ଏଇ ଜାଗାରେ କାଣା କାଣା ଚାଷ କରୁଛନ୍ ଆଜ୍ଞା?
ମୁଇଁ ଆଜ୍ଞା ଏଇ ଜାଗାରେ ଟମାଟର କରିଛେଁ।
ଟମାଟର।
ବାଇଗଣ। ଆଉ ଷ୍ଟ୍ରବେରୀ କରିଛେଁ।
ଷ୍ଟ୍ରବେରୀ କରିଗଲେ କରିଛନ୍?
ଆଜ୍ଞା।
ହଁ ହଁ
ଆଉ ଅଦା କରିଛେଁ।
ଅଦା କରିଛନ୍। ଅଦା କେତେ ବେର୍ କରିଛନ୍ ଆଜ୍ଞା?
ଅଦା ଆଜ୍ଞା ମୁଇଁ ହାରାହାରି 4-5 କୁଇଣ୍ଟାଲ ଅଦା ଯୋଗେଇଛେଁ ଆଜ୍ଞା।
5 କୁଇଣ୍ଟାଲ ଅଦା କରିଛନ୍।
ଆଜ୍ଞା।
ଆଜ୍ଞା।
ଆମର ବ୍ଲକ ଆଡ଼ୁ ଯେନ୍ ଅଦାଟା ମିଲିଥିଲା, ସେଟା ଫେଲ୍ ହେଇଗଲା, କୁହିଗଲା ଆଜ୍ଞା।
ହଁ ଆଜ୍ଞା।
ବେଲେ ମୁଇଁ ବାଧ୍ୟ ହେଇକିରି ମୁଇଁ ମଞ୍ଜି କଲେକ୍ସନ୍ କରିକରି ମୁଇଁ ମୋର୍ ନିଜର ମଞ୍ଜିରୁ ଯୋଗେଇଛେଁ ସେଟା। ଆଉ ଆଲୁ ଯୋଗେଇଛେଁ ଆଜ୍ଞା, ମୁଇଁ 9 କୁଇଣ୍ଟାଲ ଆଲୁ ଯୋଗେଇଛେଁ।
9 କୁଇଣ୍ଟାଲ ଆଲୁ ଯୋଗେଇଛନ୍।
ଆଜ୍ଞା। ସେଟା ସବୁ ବ୍ଲକର ମଞ୍ଜି ଆଜ୍ଞା।
ହଁ ହଁ
ଦେଇଛନ୍, ଆମର ଚାଷୀ ଭାଇମାନେ ଦେଇଛନ୍।
ହଁ ଆଜ୍ଞା।
ହର୍ଟିକଲଚର ଆଡ଼ୁ। ସେଟା କରିଛେଁ, ସେ ଆଲୁ ଗଲେ ବଢ଼ିଆ ହେଇଛେ। ଆଉ ତରଭୁଜ ଲାଗିଛେ ଇହାନି। ତରଭୁଜ ଇଟା ହାରାହାରି 2 ଫୁଟ, 1.5 ଫୁଟ, 2 ଫୁଟ ଲେଖା।
ତରଭୁଜଟା ଆଉ କେତେ ମାସ ଗଲେ ବାହାରି ପଡ଼ବା?
ଆଉ ମାସେ ଦେଢ଼ ମାସ ଥି ବାହାରି ଯିବା ଆଜ୍ଞା।
ବେଲେ ବୁଲିକରି ଟିକେ ଦେଖୁନ୍, ଟିକେ ଭଲ ଲାଗ୍ବା ଯେନ୍ତା, ନାଇଁ?
ଆଜ୍ଞା।
ହଁ, ଚାଲୁନ୍ ଟିକେ। ତରଭୁଜ ଆଉ କେତେ ମାସେ ଦେଢ଼ ମାସରେ ବାହାରି ପଡ଼ବା?
ଆରାମସେ ବାହାରି ଯିବା ଆଜ୍ଞା।
ହଁ, ଠିକ୍ ଖରା ଟାଇମ୍ରେ ବାହାରବା ତାର ମାନେ, ନାଇଁ ଆଜ୍ଞା? ହଁ।
ଆମର ଶିବରାତ୍ର ପୁନି।
ବେଲେ ଏଇଟା ଟମାଟର ଜଗେଇଛନ୍ ନା?
ଆଜ୍ଞା।
ବେଲେ ଏଇଟା ଟମାଟର ଆମର ଏଇଟା କେନ୍ ଭେରାଇଟିର ଏଇଟା?
ଇଟା ଆଜ୍ଞା VNR ସାହୁ କମ୍ପାନୀର।
VNR ସାହୁ company.
VNR।
VNR।
ଆଜ୍ଞା।
ହଁ।
ଆଉ ଏଇଟା ସାହୁ କମ୍ପାନୀର।
ହଁ, ବେଲେ ଏଇଟା ଆମେ ଦେଶୀ ଟମାଟର କହମା ନା ହାଇବ୍ରିଡ୍ ରହିଯିବ ଏଇଟା?
ନାଇଁ ଆଜ୍ଞା, ଏଇଟା ସବୁ ଗ୍ରାଫ୍ଟିଂ ଚାରା।
ଓ, ଗ୍ରାଫ୍ଟିଂ ଚାରା ତାର ମାନେ।
ଆଜ୍ଞା, ତଳଟା ହଉଛେ ବାଇଗଣ ଗଛ।
ହଁ, ତଳଟା ବାଇଗଣ ଗଛରେ ତାର ଗ୍ରାଫ୍ଟିଂ କରାହେଇଛେ।
ଗ୍ରାଫ୍ଟିଂ କରାହେଇଛେ।
ବେଲେ ବର୍ଷା ଫର୍ଷାରେ ତ ଖରାପ ବୋଲେ ହେବାର ଚାନ୍ସ ବେଶୀ ନାଇଁ ନ, ନାଇଁ?
ନାଇଁ, କିଛି ଅସୁବିଧା ନାଇଁ। ଏଇଟା ମଲଚିଂ କରାହେଇଛେ ଆଜ୍ଞା।
ହଁ ହଁ ହଁ
ଏଇଟା ଡ୍ରିପ୍ ଲାଗିଛେ, ମଲଚିଂ କରାହେଇଛେ।
ହଁ ଆଜ୍ଞା।
ଆଉ ମଝିଟା ଏଇଟା ଆମେ ଏଇଟା ଆମର ଚାଷୀ ଆଡ଼ୁ ଯେନ୍ ମିଲୁଛେ।
ଇ ଜରି ମାନେ କାଣା ହେଲା ଲାଗ୍ସି ଆଜ୍ଞା? ଏଟା ଗଛକେ ଖରାପ ନାଇଁ ହବ ବୋଲିକିରି?
ନାଇଁ, ଏଇଟା ଗଛ ଖରାପ ନାଇଁ, ମାଟି ଧୋଇ ନାଇଁ ହେବା ଆଉ ଲଟା ନାଇଁ ଆକରବା କହିକିରି।
ହଁ, ବର୍ଷା ପାଣି ପଡ଼ବା ହଁ, ବହୁତ ବଢ଼ିଆ।
ମଲଚିଂ କରାହେଇଛେ ଆଜ୍ଞା।
ହଁ ଆଜ୍ଞା।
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 ଆଉ ଏଇଟା ସବୁ ଟମାଟର ଗଛ, ଏଇଟା ମୂଲ ମାନେ ସବୁ ହଉଛେ ଏଇଟା ଆମର ଆପଣଙ୍କର ଏଇଟା ବାଇଗଣ ଗଛ ମୂଲଟା, ଉପରଟା ଟମାଟର ଗଛ। ଆଉ ଏଇଟା ସବୁ ଆମେ ଚାରା ଆନିଛୁଁ ଛତିଶଗଡ଼, ଆମର ରାୟଗଡ଼।
ହଁ ହଁ ପଚଗାଁରୁ।
ଆଉ ପଚଗାଁ। ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା, ଇ ଅନୁସାରେ ଚାଲିଛେ।
ବହୁତ ଆକାରରେ ଚାଷ କରାହେଇଛେ ନାଇଁ?
ଆଜ୍ଞା।
ବେଲେ ଆଜ୍ଞା, ଇନୁ ଆପଣମାନେ ରେଟ୍ କେନ୍ତା ଦେସନ୍ ଆପଣମାନେ? ଆମର ବେପାରୀ ଭାଇମାନଙ୍କୁ ହେଲା କି ଯେନ୍ ମାନେ ଆମ ଇଆଡ଼େ ଗଲା ହେଲା ବେଲେ ଯେନ୍ ମାନେ କଷ୍ଟମର ମାନେ କିଏ ଘିନମି ବୋଇଲା କି ବିହା ବର୍ମନ ଲାଗି କିଏ ନେମି ବୋଇଲା ବେଲେ ଆପଣ କେନ୍ତା ହିସାବେ ଦେସନ୍?
ରେଟ୍ ଆଜ୍ଞା, ଆମେ ଆଜ୍ଞା, ଯିଏ ଯେନ୍ତା ବେଶୀ ବେଶୀ ଟିକେ ନେବେ ଟିକେ 5-7 କମ୍ କରସୁଁ ଆଉ ଏଇଟା ଚାଲିଛି, ଆମେ 5-7 ଟଙ୍କା କମ୍ ଥି ଯେନ୍ତା ହେଲେ ବି ଦେସୁଁ।
ହଁ, ତାକୁ ଟିକେ ହଁ, ବେପାରୀମାନଙ୍କୁ ଦେସନ୍ ନା କି ଖାଲି ନିଜେ ନେସନ୍, ମାର୍କେଟିଂ କରସନ୍ କାଣା?
ବେଶୀ ସେ ବେଶୀ ଆଜ୍ଞା ଖାଉଟି ମାନେ ନେଇ ଯାଉଛନ୍।
ଖାଉଟି ମାନେ?
ଆଜ୍ଞା।
ରୋଡ ପଏଣ୍ଟରେ ତ ରହୁଛେ ନା?
ରହୁଛେ ରୋଡ ପଏଣ୍ଟରେ। ଡେଲି ଆମେ 2.5 କୁଇଣ୍ଟାଲ, 3 କୁଇଣ୍ଟାଲ, 2.5 କୁଇଣ୍ଟାଲ ତ।
ବେଲେ ବେପାରୀ କିଛି ନଉଛନ୍ କି ନାଇଁ ନେବାର୍?
ବେପାରୀ ଯେ ଯେନ୍ତା ହେଲେ ବାଇଚାନ୍ସ ଆଜ୍ଞା, ବେପାରୀ ମାନେ ଟିକେ ବେଶୀ ଶସ୍ତା ଥି ମାଗୁଛନ୍ ଆଜ୍ଞା, ସତ୍ କହିଲେ ହେଲେ ହେତ୍କି ଶସ୍ତି ଦେଲେ ଆଜ୍ଞା ଚାଷୀକେ ଆମକୁ ନାଇଁ ପୋଷେ।
ଆଇଲେ ଦେସନ୍ ତାର ମାନେ। ହଁ। ନାଇଁ ପୋଷେ ବୋଲେ।
ଆଜ୍ଞା।
ହଁ।
ଇ ଅନୁସାରେ
ସବୁଆଡ଼େ ଟିକେ ଦେଖବାରେ ପଡ଼୍ସି ଟିକେ, ନାଇଁ?
ପଡୁଛେ ସବୁ।
ହଁ ହଁ
ଦେସୁ ଏନ୍ତା ଫଙ୍କସନ୍ ବାହା ବରପନ କେନ୍ସି ନା ପାର୍ଟି ଫାଟି ହେଲେ ବି ଆମର ଇନୁ ଯାଏସି।
ବେଲେ ଆଜ୍ଞା କହୁଛନ୍ ଆଇଲେ ଆପଣଙ୍କୁ ମିଲି ପାରବା ବୋଲେ ଏଇ ଜାଗାନୁ ଆପଣମାନଙ୍କୁ, ଯେନ୍ ମାନେ ଯଦି ବେପାର ଫେପାର ଯଦି କରୁଛନ୍। ହଁ, ବେଲେ ଯେନ୍ ମାନେ ଆମର୍ ଅଞ୍ଚଳରେ ଯେନ୍ସି ବେକାରୀ ଭାଇମାନେ ବୁଲୁଛନ୍, ଆପଣମାନେ ସେ ମାନଙ୍କୁ କାଣା ଉପଦେଶ ଦେବେ ଆଜ୍ଞା ଆପଣମାନେ?
ମୁଁ ତ ଆଜ୍ଞା ଚାଷ କରବାର କଥା କହୁଛେଁ, ପନିପରିବା ଚାଷ ଥି ଯେତ୍କି ଲାଭ ଅଛେ।
ଲାଭ ଅଛେ, ହଁ ଆଜ୍ଞା।
ଧାନ ଚାଷରେ ଆଜ୍ଞା ଲାଭ ନାଇଁନ।
ହଁ ହଁ
ମୁଇଁ ଇ 1.5 ଏକର ଜମିଟା ଏଇଟା ମୋଟ ବାଇଗଣ ଆଉ ଟମାଟର ମିଶିକିନା।
ହଁ ହଁ ଏଛେନ୍ ତ ଦେଖୁନ୍, ଆମର ଚାକିରି ବାକିରି ତ ନୌକରି ଆଉ ନାଇଁ ମିଲବାର୍।
ନାଇଁ।
ଯେତେ ପଢ଼ଲେ ଗଲେ ଆପଣ ଗ୍ରାଜୁଏସନ୍ କରୁନ୍ କି ଡିଗ୍ରୀ କରୁନ୍ କି ଡିପ୍ଲୋମା କରୁନ୍, ଡିଗ୍ରୀ ପିଲାମାନେ ଗଲେ ଇଞ୍ଜିନିୟରିଂ ଛାଡ଼ିକରି ଆସିକରି ଗଲେ ବି ଏନ୍ତା ଚାଷ ଫାସରେ ଗଲେ ବି ବୈଜ୍ଞାନିକ କୌଶଳରେ ଚାଷ କରୁଛନ୍ ଆଉ ନାଇଁ କେଁ?
ଆଜ୍ଞା।
ପଲେଇ ଆଉଛନ୍ ବାହାରୁ, ଯେନ୍ ମାନେ ପଲେଇ ଆଉଛନ୍, ଆସିକରି ଗଲେ କରୁଛନ୍। ନାଇଁ କେଁ? ଟେକ୍ନିକାଲ ହିସାବେ ଚାଷ କରିକରି ଦୁଇ ପଇସା ପାଉଛନ୍। ହଁ।
ଟେକ୍ନିକାଲ ପଦ୍ଧତି ଥି ଚାଷ କଲେ ଆଜ୍ଞା, ଲେବର ବି ନାଇଁ ଲାଗନ୍।
କଲେ ଆଜ୍ଞା। ଲେବର ବହୁତ କମ ଖର୍ଚ୍ଚା।
ଖର୍ଚ୍ଚା ବି କମ ହେ।
ହଁ।
ଆମେ ଭାବୁଛୁ କେତନି କେତେ ଇନଭେଷ୍ଟ ଲାଗିଛେ, କେତନି କେତେ ବାଉଁଶ ଲାଗିଛେ, କେତନି କେତେ ରସି ଲାଗିଛେ।
ହଁ ଆଜ୍ଞା।
ଏତ୍କି ଲେବର କେନୁ ପାଇମୁ, ନାଇଁ ଫଳଲେ।
ଯାଉଁ ଆଉ ଚାଷ ମାନେ ଟିକେ ଦେଖମା ଟିକେ, ଯାଉଁ ଆଉ କାଣା କାଣା କରିଛନ୍ ଟିକେ। ଭିଡ଼ିଓ ଲଙ୍ଗ ହେଇଯିବା ଟିକେ ନାହେଲେ, ନାଇଁ କେଁ? ଆଜ୍ଞା। ମତେ ଗଲେ ବହୁତ ଭଲ ଲାଗଲା ଏଇ ଜାଗା ଆସିକରି। ବୋଲେ ମୋର୍ ମନ ଟିକେ କଲା ଯେ ଇନୁ ଗୋଟେ ମୁଇଁ ଭିଡ଼ିଓଟେ ବନାମି ବୋଲି। ହଁ, ବେଲେ ଆମେ ମାନେ ଲୋକକୁ ଜନାବାର୍ ଲାଗି ଭିଡ଼ିଓ ମାନେ କରସୁଁ।
ଆଜ୍ଞା, ଆଜ୍ଞା।
ହଁ।
ଆମର ଇନେ
ହଁ, ଯେନ୍ତା କି ଲୋକର୍ ପାଖକେ ଟିକେ ପହଞ୍ଚିଲେ, କିଏ ଗୋଟେ ଏଇ ଭିଡ଼ିଓ ଦେଖିକରି ଆସିକରି କେନ୍ସି ବିଜନେସ୍ ବେପାର ଟିକେ କରିପାରବା ଯେନ୍ତା।
ଆଜ୍ଞା।
ବୁଝିଲେ କି ନି?
ଆଜ୍ଞା।
ହଁ। ବେଲେ ଏଇଟା ଗଲା ଆପଣଙ୍କର ଟମାଟର ଚାଷ ଗଲା, ଆଉ କାଣା କରିଛନ୍ ଆଜ୍ଞା?
ଆଉ ନାଇଁ ଆଜ୍ଞା, ଆଉ ମୁଇଁ ଆଉ ଏତ୍କା କିଛିଟା ନାଇଁ କରି। ଡାଲୁଆ କରସି ମୁଇଁ, 6 ଏକର ଡାଲୁଆ କରସି।
ହଁ।
6 ଏକରଟା ମୁଇଁ ଏସବୁ ବଗିଚା ଲଗେଇ ଦେଇଛି ଆଜ୍ଞା, ସବୁ ପନିପରିବା ଏକଦମ, ତରବୁଜ, ଆଲୁ।
ବେଲେ ଟମାଟରଟା ଏଟା କେତେ ଏକର ଚାଷ କରିଛନ୍ ଆଜ୍ଞା?
ଟମାଟରଟା ଆଜ୍ଞା ମୁଇଁ ଏକଡ଼େ 10 ଡିସମିଲ କେତେ ହେବା କହୁନ୍ ତ, ଏଇଟା ଏରିଆଟା ଏକଡ଼େ 10 ଡିସମିଲ ବାଗିର ହେବା। ଆଉ ବାଇଗଣଟା ଅଧା ଏକର ଅଛି ଆଜ୍ଞା। ଆଉ ବାକିଟା ଆଲୁ ଆଉ ଅଦା ଅଛି।
ହଁ, ବେଲେ ଏଛେନ୍ ଆଉ କାଣା ପ୍ରଡକ୍ସନ୍ ହଉଛେ?
ପ୍ରଡକ୍ସନ୍ ଏଛେନ୍ ଆଜ୍ଞା ମୋର ଗୁଟେ ଗୁଟେ ଏଛେନ୍ ମୂଲ ହେବା କାକୁଡ଼ି ଆଜ୍ଞା।
କାକୁଡ଼ି ହେବା?
ଆଜ୍ଞା।
ଆଜ୍ଞା।
କାକୁଡ଼ି ଟିକେ ଗୁଟେ ଗୁଟେ ହେବା। ଆଉ 1.5 ମାସ ପରେ କହୁନ୍ ତରବୁଜ ଚାଲୁ ହେବା।
ହଁ, ତରବୁଜ 1.5 ମାସ ପରେ ହେବା ନାଇଁ?
ଚାଲୁ ହେବା।
ଦେଖୁନ୍, ଏଇଟା ଆଉର୍ ବି କେନ୍ତା ଚାଷ କରାହେଇଛେ ଦେଖୁନ୍ ପୁରା। କେନ୍ତା ବୈଜ୍ଞାନିକ କୌଶଳରେ ଚାଷ କରାହଉଛେ, ଚାଷ ପଦ୍ଧତି ଦେଖୁନ୍ ଫ୍ରେଣ୍ଡ ମାନେ। ଆପଣ ଗଲେ ବି ଯଦି ଆପଣଙ୍କର ଜମି ଫମି ଅଛେ, ଏନ୍ତା ଭେରାଇଟିରେ ଚାଷ କରିପାରବେ। ଦେଖୁନ୍।
ଆଉ ଏଇଟା ଲାଗିଛେ ତଲଟା କର୍ଲା ଆଜ୍ଞା।
କର୍ଲା ବି ଲାଗିଛେ ନା ଆଜ୍ଞା?
ଆଜ୍ଞା, ଏଇଟା ସବୁ କର୍ଲା ଗଛ ଲାଗିଛେ।
କର୍ଲାଟା ଗୋଟେ ଅନ୍ତ ଫସଲ ହିସାବେ ଦିଆହେଇଛେ କର୍ଲା ଗଛଟା।
ପରେ ଏଇଟା କର୍ଲା ଗଛ।
କାଣା ଦେଶୀ ହେ କି ଏଇଟା ହାଇବ୍ରିଡ୍ କର୍ଲା?
ଏଇଟା ଆଜ୍ଞା ଦେଶୀଟା ଆମର ସବୁ।
ପୁରା ପିଓର ଦେଶୀ?
ପୁରା ଖାଣ୍ଟି ଦେଶୀ, ଏଇଟା ବଡ଼ କର୍ଲା ନୁହେଁ, ମିଡିଲ ସାଇଜ ଅଛି।
ବେଲେ ଏଇଟା ଲାଗିଯିବା 2.5 ମାସ 3 ମାସ ଲାଗିଯିବା ନା?
ଆଜ୍ଞା, ଏଇ ଟମାଟର ସରିଲା ପରେ ପରେ ସେ ଚାଲୁ ହେଇଯିବା।
ଚାଲୁ ହେଇଯିବା ନାଇଁ ଆଜ୍ଞା?
ଆଜ୍ଞା।
ବେଲେ ଆପଣମାନେ ଆସିଲେ ଇନୁ ଦେଶୀ କର୍ଲା ଗଲେ ବି ପାଇପାରବେ।
ଆରାମସେ।
ଆଜ୍ଞା ଯୋଗେଇଛନ୍। ଦେଖୁନ୍ କେନ୍ତା ଟମାଟର ହେଇଛେ। ଦେଖୁନ୍ କେନ୍ତା ବାହାର କରାହେଇଛେ। ଆଉ ଇଆଡ଼ୁ ଦେଖୁନ୍ ହାତୀ ଲାଗି ଏଇଟା ରାତିଟା ଜୁଗସନ୍। ଦେଖୁନ୍ ଏଇଟା ପୁରା ସେଫଲି ଏଇଟା ଗଛେ ଗୋଟେ ବନା ହେଇଛେ। ଦେଖୁନ୍, ଏଇଟା ଭାଡ଼ା ବନା ହେଇଛେ, ଗୋଟେ କଗଜରେ ଏଇଟା ବନା ହେଇଛେ। ଦେଖୁନ୍ ଭାଡ଼ା, ଇ ଉପରେ ଯୁଗାଯୁଗି କରସନ୍ ହାତୀମାନଙ୍କର ଲାଗି। ଆଉ ଏନ୍ତା ବୈଜ୍ଞାନିକ କୌଶଳରେ ଏନୁ ଚାଷ ଚୁଷି ହଉଛେ। ଏଇଟା କୁଆଁଟେ ଗଲେ ବି ଅଛେ। ଆଉ ଏନ୍ତା ଚାଷ ହଉଛେ ଇ ଜାଗାରେ। ଦେଖୁନ୍ ଫ୍ରେଣ୍ଡ ମାନେ, ଇନୁ ଟମାଟର ଫମାଟର ବାଇଗଣ ସବୁ ତ ମିଲୁଛେ। ଆଉ ଆଜ୍ଞା କେନ୍ତା ସଢ଼ା ଗୋବରରେ ଚାଷ କରୁଛନ୍, ପୁରା ଫୁଲ୍ ଅର୍ଗାନିକ୍ ହିସାବେ ଚାଷ କରୁଛନ୍। ଦେଖୁନ୍ ଏଇଟା ଗୋବର ଖତ ଏ। ଏଇଟା କାଣା ଗାଈ ଗୋବର ଆଜ୍ଞା ଏଇଟା?
ହଁ, ଏଇଟା ଗାଈ ଗୋବର ଆଜ୍ଞା, ଆଉ ଜଙ୍ଗଲି କମ୍ପୋଷ୍ଟ ଏଇଟା ଆମେ।
ଏଇଟା ଜଙ୍ଗଲି କମ୍ପୋଷ୍ଟ।
ଆଜ୍ଞା, ଦୁଇଟା ମିଶା।
ଏଇଟା ଯେତ୍କି ଦେଖୁଛନ୍, ଏଇଟା ମାଟି ଲେଖା ଦିଶୁଛେ, ଏଇଟା ସବୁ ଗୋବର ଏ। ବେଲେ ଏଇଟା ସବୁ ଟମାଟର, ବାଇଗଣ, ପାତଲଘଣ୍ଟା ଇଏ ସେରେ ସବୁରେ ୟୁଜ୍ କରାହଉଛେ। ଆଜକାଲି ତ ସବୁ ସାର ଦିଆଟା ଖାଇ ଖାଇ ଲୋକ୍ ବେମାର କରିଦେଲନ ଦେହକେ, ନାଇଁ କେଁ?
ଆଜ୍ଞା।
ବେଲେ ଆଜ୍ଞା ପୁରା ଫୁଲ୍ ଅର୍ଗାନିକରେ ଚାଷ କରୁଛନ୍ ଗୋଟେ। ପୁରା ଦେଖୁନ୍ କେନ୍ତା ଇଏ ତାକର ଚାଷ ପ୍ରଣାଳୀ କେବଡ଼ା।
ଏଇଟା ହଉଛେ ମାଟି, ଏଇଟା ଜଙ୍ଗଲର ମାଟି।
ଏଇଟା ଜଙ୍ଗଲର ମାଟି।
ଜଙ୍ଗଲର ମାଟି ଏଇଟା।
ଇଆଡ଼େ ଦେଖୁନ୍, ଏଇଟା ଜଙ୍ଗଲ ଲାଗିଛେ ପୁରା, ଏଇଟା ଦେଖୁନ୍। ଏ ଜଙ୍ଗଲରୁ ମାଟି ସଂଗ୍ରହ କରି କରି ଚାଷରେ ୟୁଜ୍ କରୁଛନ୍, ଆଉ କମ୍ପୋଷ୍ଟ ଗଲେ ବି ୟୁଜ୍ କରୁଛନ୍। ବେଲେ ଜଙ୍ଗଲର ଏଇଟା ଆଣା ସଢ଼ା ପତର ପୁତରା ଏଇଟା ଖତ ଖୁତା ଆନିକରି ନାଇଁ କେଁ?
ଦେଖୁନ୍, ଗୁଟେ ଗୁଟେ ଜଙ୍ଗଲ ଭିତରେ ଏନ୍ତା ଜାଗା ଅଛି ଆଜ୍ଞା।
ଆଜ୍ଞା।
ଚାରିଆଡ଼େ ଗଛ। ଆଉ ଗୁଟେ ଗୁଟେ ଢୁଡ଼ା, ବିରାଟ ଢୁଡ଼ା, କଣ୍ଟା
ଢୁଡ଼ା ମାନେ ଅଛେ ପୁରା। ହଁ।
ତ ସେଠାନର ପାଣି କାହିଁ ଯାଇପାରେନି। ସେନେ ନିଆଁ ଲାଗିପାରେ ନାଇଁ। ଏନ୍ତା ଗୁଟେ ଗୁଟେ ଜାଗା ଅଛେ। ସେ ଜାଗା ନେ ଯେନ୍ ମାଟିଟା କୁହିକିରି ଥିସି, ପତର ପୁତରା ପଡ଼ିକରି, ସେଟାକେ ଆମେ କଲେକ୍ସନ କରି କରି ଆନସୁଁ।
ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍, ବିନା ସ୍କିପ୍ କରି ଦେଖୁନ୍, ଚାଷ ସମ୍ବନ୍ଧରେ ଆଜ୍ଞା କହୁଛନ୍। ଆଉ ଏ ଭିଡ଼ିଓ ବହୁତ ଭଲ୍ ଲାଗ୍ବା ଆପଣମାନେ, ଆର୍ ପୁରା ଫୁଲ୍ ଅର୍ଗାନିକରେ ଆପଣମାନେ ପନିପରିବା ସବୁ ପାଇପାରବେ ଇ ଜାଗାରେ। ତ ଆଜ୍ଞାଙ୍କର ମୁହଁନୁ ଆଉ କିଛି ଆମେ ଶୁନମା, ଆଉ ଭିଡ଼ିଓ ବହୁତ ଭଲ୍ ଲାଗ୍ବା, ଶୁନୁନ୍। ହଁ, ତ ଆଜ୍ଞା ଆଗକେ କହୁନ୍ ଟିକେ।
ହଁ, ଏନ୍ତା କରି କରି ଆଜ୍ଞା ଏଇଟା ଆମେ ଚାଷ କରୁଛୁଁ।
ଆଜ୍ଞା।
ଆଉ ଏଥି ଆମେ ଲାଭ ପାଉଛୁଁ। ଆମେ ଖତ ଘିନଲେ ବି ଖତ ଘିନଲେ ବି ବହୁତ ରେଟ୍, 2000 ଟଙ୍କା ନଉଛନ୍।
ଲାଭ ମିଲୁଛେ, ହଁ। ଉଷ ଉଷାରୁ ତ ଗଲେ ବି ରକ୍ଷା କଲେ ମିଲୁଛେ ନା?
ଆମେ ଏକଦମ ଉଷନୁ ବି ବଞ୍ଚିତ ଭାବଲେ। ବହୁତ କମ ମେଡିସିନ ଲାଗୁଛେ ଆମକୁ। ଆମେ ଆଉ ଆମର ଇଟା ୟୁଜ୍ କରୁଛୁଁ ଆମେ, ଲିମ୍ ପତର, ଅରଖ ପତର।
ଲିମ୍ ପତର, ଅରଖ ପତର। ପୁରା ଫୁଲ୍ ଅର୍ଗାନିକ।
ହଁ, ଏଟା କମ୍ପୋଷ୍ଟ ବନୁଛେ ଆମର।
କମ୍ପୋଷ୍ଟ ବନୁଛେ।
ବନୁଛେ, ଭର୍ମି କମ୍ପୋଷ୍ଟ ବନୁଛେ।
ମୁଇଁ ଦେଖି ଦଉছি ଟିକେ।
ଆଜ୍ଞା। ହେଲେ ଇ ସବୁ ଚାଲିଛେ। ସେଠି ପନିପରିବା ସବୁ ପଡୁଛେ ଯାହା।
ତ ଫ୍ରେଣ୍ଡ ମାନେ, ଆଉ ଗୋଟେ ଆପଣମାନଙ୍କୁ ମୁଇଁ ଦେଖେଇ, ଯେନ୍ତାକି ଆମେ ଘରର୍ ଆମେ ପନିପରିବା ଯେନ୍ଟା ୱେଷ୍ଟେଜ୍ ହେଇଗଲେ ଆମେ ସେଟାକେ ଫିକି ଦେସୁଁ, ବେଲେ ଇନୁ ଆଜ୍ଞା ୱେଷ୍ଟେଜ୍ ପନିପରିବା କେନ୍ତା ରଖୁଛନ୍ ଦେଖୁନ୍। ଗୋଟେ ଟ୍ୟାଙ୍କ ଗୋଟେ ଏଇଟା ବନା ହେଇଛେ ଗୋଟେ, ଦେଖୁନ୍, ଗୋଟେ ସିମେଣ୍ଟର ଟାଙ୍କିଟେ ବନା ହେଇଛେ। ଆଉ ଇନୁ ଯେତେ ୱେଷ୍ଟେଜ୍ ପନିପରିବା ଇନୁ ଗଦା ହେଇକରି ସଢ଼ା ହଉଛେ ଏଇଟା। ବେଲେ ଏଇଟା ଯେତେବେଲେ କମ୍ପୋଷ୍ଟ ବନବା କି ଖତ୍ ବନବା, ତାରପରେ ସେ ଖତ୍କେ ଆଜ୍ଞା ନେଇକରି ଇ ପନିପରିବାରେ ୟୁଜ୍ କରୁଛନ୍, ପୁରା ବାରି ପୁରା ଅର୍ଗାନିକ୍ ହିସାବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ଆଜିର। ତ ଏଇଟା ଗୋଟେ ଇନଫର୍ମେସନ୍। ଦେଖୁନ୍, ଇ ଜାଗା ଏଇଟା ଆମର ରେଙ୍ଗାଲି ବ୍ଲକ ଲୁହାଖଣିରେ ଏଇଟା ଚାଷ କରୁଛନ୍ ଆଜ୍ଞା। ତ ପୁରା ଏଇ ଜାଗାକେ ଆଇଲେ ଆପଣମାନେ ପୁରା ଅର୍ଗାନିକ୍ ପନିପରିବା ପୁରା ପାଇପାରବେ ତାଜା ତାଜା, ଯେନ୍ଟାକି ସ୍ୱାସ୍ଥ୍ୟ ପକ୍ଷେ ବହୁତ ବହୁତ ବଢ଼ିଆ ଏ, ଆପଣମାନଙ୍କୁ ଖାଇଲେ ପୁରା ହେଲ୍ଦି ଏ। ନାହେଲେ ତ ବାହାରେ ପୁରା ସାର୍ ସୁରା ବହୁତ କିଛି କେମିକାଲ ୟୁଜ୍ କରାହଉଛେ, ପୁରା ଖାଇ ଖାଇ ଦେହ ମାନେ ପୁରା ରୋଗଗ୍ରସ୍ତ ହେଇଯାଉଛେ ନା ଆଜ୍ଞା?
ଆଜ୍ଞା।
ହଁ।
ଆସୁନ୍।
ବେଲେ ଇନ୍ତା ଅର୍ଗାନିକ୍ ହିସାବକେ ଆମେ ଧୀରେ ଧୀରେ ଆଗକେ ଯଦି ଚାଷ ପ୍ରଣାଳୀକେ ଯଦି ଆମେ ଆଗକେ ବଢ଼ାମା, ଯେତ୍କି ଚାଷୀ ଭାଇମାନେ ଅଛନ୍, ବେଲେ ଦୁଇ ପଇସା ଲାଭ ଗଲେ ବି ମିଲ୍ବା, ଆର୍ ଉଷ କଷାରୁ ଗଲେ ବି ଚାଷୀକେ ବେଶୀ କରି ତ ଚାଷୀ ଏନ୍ତା ଉଷ ଉଷା ସାରିକରି ସେ ତ ପୁରା ଅର୍ଥହାନି ପ୍ରାଣପୀଡ଼ା ହେଇଯାସି ପୁରା, ନାଇଁ କେଁ?
ନାଇଁ ବାକି ଆଜ୍ଞା, ସାର୍ ଗୋଟେ ଗୋଟେ ଏଛେନ୍ କେଜି DAP ବସ୍ତେ ଘିନଲେ ଆଜ୍ଞା 1500, 1700, 2000 ପଡୁଛେ।
ବହୁତ ଖର୍ଚ୍ଚ ପୁରା। ପଡ଼ିଯାଉଛେ।
କେନେ କ୍ୟାଲସିୟମ ବସ୍ତେ ଆନଲେ ସେଟା ତ ପଡ଼ିଯାଉଛେ 2700, 2800। ହେଲେ ହେତ୍କି ପଇସାର ସାର୍ ଆନିକରି ୟୁଜ୍ କଲେ ଆମେ ଆର୍ କାଣା ଚାଷୀ ପାଇମୁ ଆଜ୍ଞା?
ମହା ମୁସ୍କିଲ।
ଆଉ ଆମେ ଯେନ୍ ସାର୍ ୟୁଜ୍ କରୁଛୁଁ ଆଉ ଯେନ୍ ଖତ ମାଟି ୟୁଜ୍ କରୁଛୁଁ, ଆମେ ସେଥି ବେଶ ଦୁଇ ପଇସା ପାଉଛୁଁ। ଆଉ ହେଥିର୍ ଲାଗି ଆମେ ବି ଖୁସି। ଆଉ ଆପଣମାନଙ୍କୁ ବି ମୋର ଅନୁରୋଧ, ଆସୁନ୍, ମୋର ବଗିଚାକେ ବୁଲିକରି ଯାଉନ୍, ଦେଖିକରି ଯାଉନ୍, ପୁରା ଖୁସି ହେଇକରି ଯାଉନ୍, କମ୍ ବେଶୀ ଶସ୍ତା ଥି ବି ମୋର୍ ନୁ ପନିପରିବା ନେଇକରି ଯାଉନ୍।
ବେଲେ ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଗ୍ରାଫ୍ଟିଂ ଟମାଟର ହେ। ଦେଖୁନ୍ କେନ୍ତା ଇଏ କ୍ୱାଲିଟି, କେନ୍ତା ଟମାଟର ଇଏ। ବେଲେ ଆଜ୍ଞାଙ୍କର ମୁହଁରୁ ଇ ଟମାଟରର କ୍ୱାଲିଟି ଟିକେ ତାର ବାବଦରେ ଟିକେ ଜାନମା ଫ୍ରେଣ୍ଡ ମାନେ। ତ ଆଜ୍ଞା, ଆପଣ ଏଇ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଖୁଛନ୍ ହେଲା ଭିଡ଼ିଓ, ବେଲେ ଏଇଟା ଗ୍ରାଫ୍ଟିଂ ଟମାଟର ହେ ନା?
ଆଜ୍ଞା, ଏଇଟା ଗ୍ରାଫ୍ଟିଂ।
ବେଲେ ତାର ଆମେ ତ ଦେଖୁନ୍ ଘରମାନଙ୍କୁ ଯେନ୍ଟାକି ଫ୍ରିଜରେ ରଖୁଛୁଁ। ବେଲେ ଏଇଟା ଫ୍ରିଜରେ ନାଇଁ ରଖିଲେ କେତେ ଦିନ ରହେବା, କାଣା ଟିକେ ତାର ବାବଦରେ ଟିକେ କୁହନ୍ତୁ ଟିକେ।
ଏଟାକେ ଫ୍ରିଜ୍ ତି ରଖବାର୍ କେ ନାଇଁ ପଡ଼ବାର୍ ଆଜ୍ଞା।
ଏଇଟା ଫ୍ରିଜରେ ରଖବାର୍ କେ ନାଇଁ ପଡ଼େ?
ବିଲକୁଲ ନାଇଁ ପଡ଼େ। ଇ ଟମାଟର କେ କମ୍ ସେ କମ୍ ଆଜ୍ଞା, ଏଟା 25 ଦିନ ନୁ ମାସେ ରଖବେ। ଇ କଣ୍ଡିସନ ଥି ରହେବା, ଖାଲି ଢେଣ୍ଠି ନାଇଁ ଖୁଟବାର କଥା ଆଜ୍ଞା। ତାର ଢେଣ୍ଠି ଯଦି ଖୁଟି ଦେବା ଦେମା ହେଲେ ଆମେ ଇଏ ବେଶୀ ଦିନ ତକ ଟିକେ ନାଇଁ ରହେ, ନହେଲେ।
ତାର ମାନେ ଏଇଟା ଗୋଟେ ମୁଇଁ ଟମାଟର, ହଁ, ଏଇଟା ତାର ଢେଣ୍ଟି ଅଛେ ତାର ମାନେ।
ଢେଣ୍ଟିକେ ନାଇଁ ଖୁଟବାର କଥା।
ଏ ଢେଣ୍ଟି ନାଇଁ ଖୁଟବାର କଥା।
ନାଇଁ ଖୁଟ।
ବେଲେ ଆଜ୍ଞାଙ୍କର କହିବାର ମାନେ ଢେଣ୍ଟି ନାଇଁ ଖୁଟବାର କଥା।
ଆଜ୍ଞା।
ଆଉ ଢେଣ୍ଟି ଖୁଟି ଦେଲେ ଟିକେ କମ୍ ଦିନ ରହେସି ଟମାଟର।
କମ୍ ଦିନ।
ହଁ।
ହେଲେ ଇଏ ଗୁଟେ ମାସ ଆଜ୍ଞା, ଏଇଟା ଯେତେବେଲେ ଦେଖିବେ ଏନ୍ତା ଦିଶୁଥିବା। ଆଉ ଟିକେ ଲାଲ ହେବା ଏଇଟା।
ଏଇଟା ଆଉ ଲାଲ ହେବା।
ଆଉ ପୁରା
ପୁରା ବରମ ଲାଲ ପୁରା ଦିଶବା ପୁରା।
ଆଉ ପାତାଲ ଘଣ୍ଟାକେ ଖାର ନେ ବି ଥୁଇ ନେଲେ, ଏଇଟା ଥୁଇଦେଲେ।
ଖାର ନ ଥୁଇଦେଲେ?
ଖାର ନେ, ଗରମ ଖାର ନେ ଥୁଇଦେଲେ ବି ବିଲି ଯିବା।
ବିଲି ଯିବା ପୁରା।
ପୁରା ବିଲି ଯିବା।
ହଁ, ପୁରା ତାର ମାନେ ଆମର ଦେଶୀ ଟମାଟର ତ ଗଲେ ବି ଆହୁରି ତାର ମାନେ ଆଉ ବଢିଆ ଲାଗବା।
ଆଉ ବଢିଆ। କଷ୍ଟମର ମାନେ ନଉଛନ୍ ଘିନିକରି, ସେମାନେ ଏଇଟା କହୁଛନ୍ ଆମକୁ।
ହଁ ଆଜ୍ଞା।
ଆଉ ଆମେ ତ ଆମର ଜିନିଷକେ ଭଲ କହେମୁ ଆଜ୍ଞା।
ହଁ।
କିନ୍ତୁ ଯେନ୍ଟା
ବାକି ଯେନ୍ଟା କଷ୍ଟମର ମାନେ ନେଇକରି ବ୍ୟବହାର କରୁଛନ୍, ସେ ତାଙ୍କର ଟୁଣୁ ଶୁନଲେ ସେଟା ଇଏ।
କରୁଛନ୍, ଆଜ୍ଞା।
ହଁ, ବଢ଼ିଆ, ବହୁତ ବଢ଼ିଆ ଲାଗଲା ଗୋଟେ।
ସେ
ଟମାଟର ବୋଲେ ଇନ୍ତା ଲାଷ୍ଟିଂ କରସି ବୋଲି ମୁଇଁ ଗଲେ ବି ତ ଫାଷ୍ଟ ଜାଣୁଛେଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାନିଛନ୍ କି ନି ମୁଇଁ କହି ନାଇଁ ପାରେ, ଲେକିନ୍ ମୁଇଁ ମୋର୍ ହିସାବେ ମୁଇଁ ଆଜ୍ ପହେଲା ଶୁନଲି ଆଜ୍ଞାଙ୍କର୍ନୁ ଯେ ଟମାଟର ବୋଲେ ଇନ୍ତା ଲାଷ୍ଟିଂ କରସି। ବାକି ତ ଟମାଟର ଦିନେ ଦୁଇ ଦିନ ଇନ୍ତା ଲାଲ ଟମାଟର ଦେଖିଦେବେ ବୋଲେ 2 ଦିନ, ଦିନେ 2 ଦିନ ଗେଲଗେଲା ହେଇଯାସି ପୁରା, ତା ଖାଇବା ଉପଯୋଗୀ ଆର୍ ନାଇଁ ହୁଏ। ସେ ଟମାଟର ଫିକବାର୍କେ ପଡ଼୍ସି।
ନାଇଁ। ଫିକବାର୍କେ ପଡ଼୍ସି।
ପଡ଼୍ସି ନାଇଁ?
ଆମେ ଗୁଟେ ନାଇଁ ଫିକବାର।
ହଁ, ବେଲେ ଆପଣମାନେ ଇନୁ ଯଦି ନେବେ ଗ୍ରାଫ୍ଟିଂ ଟମାଟର, ଗ୍ରାଫ୍ଟିଂ ଟମାଟର ନା ଏଇଟା?
ଆଜ୍ଞା, ଗ୍ରାଫ୍ଟିଂ।
ହଁ, ବେଲେ ଏଇଟା କେନ୍ ଭେରାଇଟି ଟମାଟର କହିଲେ କି?
ଏଇଟା କହିଲେ ଭିଏନାର ଆଜ୍ଞା, ସାହୁ।
ଭିଏନାର ସାହୁ।
ଆଜ୍ଞା।
ବେଲେ ଏଇଟା ଢେଣ୍ଟି ନାଇଁ ଖୁଣ୍ଟବେ, ଆପଣ ବାହାରେ ହେନ୍ତା ରଖିଦେବେ ପୁରା ଫ୍ରେଶ୍। ଆଉ ଦେଖୁନ୍, ଫ୍ରିଜରେ ତ ଆମେ ରଖୁଛୁଁ ତାର୍ ମାନେ ଲାଷ୍ଟିଂ କରବାର୍ ଲାଗି ପନିପରିବା, ଲେକିନ୍ ଆମେ ଫ୍ରିଜରେ ନାଇଁ ରଖବାର୍ କଥା। ଯେନ୍ତାକି ଫ୍ରିଜରେ ରଖଲା ଖାଦ୍ୟ ଖାଇଲେ ଆମର୍ ଦେହ ଅସୁସ୍ଥ ହଉଛେ ତାର୍ ମାନେ।
ପୁରା ଖରା ଥି ରଖିଦଉନ୍।
ହଁ।
ପୁରା ଖରା ଥି।
ଯେତ୍କି ବାହାରେ ରଖମା, ଯେତ୍କି ପୁରା ସତେଜ ପନିପରିବା ଖାମା, ଆମର୍ ଦେହ ଲାଗି ସେତ୍କି ଭଲ୍।
ଭଲ୍ ଆଉ ହେତ୍କି ଦିନ ଇତାର ଲାଇଫ ବଢ଼ବା।
ଇଟା ହେତ୍କି ଲାଇଫ୍ ବଢ଼ବା ନାଇଁ?
ବଢ଼ବା।
ହଁ, ଦେଖୁନ୍, ବାଇଗଣ, ଟମାଟର, ତରଭୁଜ, କାକେର ସବୁ ଇ ଜାଗାରେ ହଉଛେ।
ତ ଆପଣମାନେ ରେଙ୍ଗାଲି ଲୁହା ଖଣିକେ ଆସୁନ୍ ଆଉ ଇନୁ ପୁରା ତାଜା ତାଜା ଫ୍ରେଶ୍ ଫ୍ରେଶ୍ ପୁରା ଆମର ବରଗଡ଼ ଚାଷୀମାନଙ୍କର ଲେଖେ ଇନୁ ଗଲେ ବି ଆପଣମାନେ ପାଇପାରିବେ ପୁରା। ଠିକ୍ ଅଛି। ଆଉ ଥରେ ଆଜ୍ଞା, ଆମର ଭିଉଅର୍ସ ମାନଙ୍କୁ ଟିକେ ଆପଣଙ୍କର ନାଁ, ଆଡ୍ରେସ୍ ଆଉ ମୋବାଇଲ ନମ୍ବର ଟିକେ କହିଦିଅନ୍ତୁ ଟିକେ ଆଜ୍ଞା।
ମୁଁ ଯୁଧିଷ୍ଠିର ସାହୁ ମୋର୍ ନାଁ।
ଆପଣଙ୍କର ନାଁ କାଣା? ଯୁଧିଷ୍ଠିର?
ଯୁଧିଷ୍ଠିର ସାହୁ।
ସାହୁ।
ଗାଁ ହେଉଛି ଲୁହାଖଣ୍ଡ।
ଲୁହାଖଣ୍ଡି।
ଡିଷ୍ଟ୍ରିକ୍ଟ
ଯେନ୍ଟାକି ରେଙ୍ଗାଲି ବ୍ଲକରେ ଯାଏସି।
ଡିଷ୍ଟ୍ରିକ୍ଟ ସମ୍ବଲପୁର।
ଡିଷ୍ଟ୍ରିକ୍ଟ ସମ୍ବଲପୁର।
ରେଙ୍ଗାଲି ବ୍ଲକ।
ହଁ, ଠିକ୍ ଅଛି ଆଜ୍ଞା, ନମସ୍କାର।
ନମସ୍କାର।
ତ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ଏଇ ଭିଡ଼ିଓ କେନ୍ତା ଲାଗଲା ଦେଖିକିରି, ୱାଚ୍ କରିକିରି, ଆଜ୍ଞାଙ୍କର ଚାଷ କଲା ପଦ୍ଧତି ଆପଣମାନଙ୍କୁ କେନ୍ତା ଲାଗଲା? ତ ଆପଣମାନଙ୍କୁ ଇନକେ ଆସିକରି ପୁରା ଭଲ୍ ରେଟ୍ରେ ଆପଣମାନେ ପାଇପାରିବେ ଆଉ ପୁରା ଫ୍ରେଶ୍ ଫ୍ରେଶ୍ ତାଜା ପନିପରିବା ଇନୁ ପାଇପାରିବେ। ଇଟା ଥିଲା ଆଜିର ଗୋଟେ ଆର୍ ଗୋଟେ ଇନଫର୍ମେସନ୍ ଭିଡ଼ିଓ ଥିଲା ଆପଣମାନଙ୍କର ଲାଗି। ତ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଭିଡ଼ିଓକେ। ତ ରହୁଛୁ, ଜୁହାର, ଜୟ ମା ସମଲେଇ।